କେତେ?
ମୋତେ ଖୁସି ଲାଗୁଛି ଯେ ଭଗବାନ ମୋତେ ମିଡ଼ିୟମ୍ ଭାବିଲେ, ଥ୍ରୁ ମି ଲୋକମାନଙ୍କୁ ସାହାଯ୍ୟ ପାଇଁ। ମୁଁ କିଛି କରୁନି, ମୋ ମାଧ୍ୟମରେ ଭଗବାନ ଏଇଟା ଲୋକ, ସେତିକି ମୋର ମୋତେ ଭଗବାନ ଚୁଜ୍ କରିଛନ୍ତି ଯେ ମୋ ମାଧ୍ୟମରେ କରିବା ପାଇଁ, ସେତିକି ପାଇଁ ମୁଁ ବହୁତ ଖୁସି। ଆଉ ସବୁ ମୋର ଯେତେ ଟ୍ରଷ୍ଟି ମେମ୍ବର, ମୋର ଯେଉଁ ପିଲା କାମ କରୁଛନ୍ତି, ତାଙ୍କର ଡେଡିକେସନ୍ରେ ହେଉଛି। ଆଉ ଭଗବାନ ଯେଉଁ ଦେଇଛନ୍ତି, ଓନ୍ଲି ମୁଁ ଡାଇଭର୍ଟ କରୁଛି ସେ ପଇସା ଏ ଖର୍ଚ୍ଚ ପାଇଁ, କିନ୍ତୁ କ୍ରେଡ଼ିଟ୍ ଆକ୍ଚୁଆଲି ସେମାନଙ୍କୁ ଯିବ, ସେଇମାନେ ହିଁ କରୁଛନ୍ତି ସବୁକିଛି। ମୋ ଘର କଲ୍ୟାଣୀ, ଧାମନଗର ଥାନା ଅଣ୍ଡରରେ। ମୁଁ ଭଦ୍ରକ କଲେଜରୁ ପଢ଼ିକି NIT Rourkela, then IIT Kharagpur, then MBA finance କଲା ପରେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସେସରେ ଚାକିରି କରୁଥିଲି। 12 ବର୍ଷ ଚାକିରି କରିବା ପରେ ଛାଡ଼ିକି ମୁଁ ନିଜର ବିଜନେସ୍, ମୁଁ ପାର୍ଟନରସିପ୍ରେ ସୁଇଜରଲ୍ୟାଣ୍ଡରେ 8 ବର୍ଷ, ଦେନ୍ 12 ବର୍ଷ ସିଙ୍ଗାପୁରରେ କାମ କରୁଥିଲି। ମୁଁ ଯେହେତୁ ଗୋଟେ ଗରିବ ପରିବାରରୁ ଆସିଛି, ମୁଁ ଏକ୍ସପେକ୍ଟ କରିଥିଲି ମୋର ସିମ୍ପଲ୍ ଲାଇଫ୍, ଯେଉଁଥିପାଇଁ କି ଯେତେବେଳେ ମୁଁ ଦେଖିଲି ମୋର ଭଗବାନଙ୍କ ଦୟାରୁ I got good earning, ମୁଁ ଚାହିଁଲି ଯେହେତୁ ଭଗବାନ ମୋତେ ଏତେ ଦେଇଛନ୍ତି, କିଛି ମୁଁ ସୋସାଇଟିକୁ ଫେରାଇବା ଉଚିତ। ତାକୁ ମନରେ ରଖିକି ମୁଁ କର୍ତ୍ତବ୍ୟ ଫାଉଣ୍ଡେସନ୍ 2010 8 9 ମସିହାରେ ଆରମ୍ଭ କଲି। କରି ଗୋଟେ ହସ୍ପିଟାଲ ଡିସ୍ପେନ୍ସରୀ ଟାଇପ୍ରେ ଗାଁରେ ଆରମ୍ଭ କରିକି 7 ବର୍ଷ ସେଇଟା ଚାଲୁଥିଲା। ଫ୍ରି ଅଫ୍ ଚାର୍ଜରେ ସବୁ ଲୋକ, ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ। ମୋର କର୍ତ୍ତବ୍ୟ ଫାଉଣ୍ଡେସନର ମେଜର ଅବଜେକ୍ଟିଭ ହେଉଛି ହେଲ୍ଥ ଆଣ୍ଡ ଏଜୁକେସନ୍। ତେଣୁ ସ୍ୱାସ୍ଥ୍ୟ ପାଇଁ ସେଠି ଖୋଲା ହେଇଥିଲା ଆଉ ଗରିବ ପିଲାଙ୍କୁ ଦିଆହେଉଛି, ଏପର୍ଯ୍ୟନ୍ତ ବି ଦିଆହେଉଛି, ସ୍କଲାରସିପ୍ ଦିଆହେଉଛି, ମେଧାବୀ ଛାତ୍ରଙ୍କୁ ସ୍କଲାରସିପ୍ ଦିଆହେଉଛି। ଆହୁରି ବହୁତ ରୋଗୀଙ୍କୁ ଆମେ ମେଡ଼ିସିନ ଏସବୁ ଦେଉଥିଲୁ କଟକରେ। ତାପରେ କରୋନା ସମୟରେ ବନ୍ଦ ହେଇଗଲା ଇଏ, ସେ ହସ୍ପିଟାଲ ବନ୍ଦ କଲା ପରେ ତାପରେ ଭାବିଲି ଆଉ କ'ଣ କଲେ ଲୋକ ଠିକ୍ରେ ଉପକୃତ ହେଇପାରିବେ। ତେଣୁ କଟକରେ ମୁଁ ଦେଖିଲି ଦୁଇ ତିନିଟା ପେପରରେ ଯେ ଲୋକଙ୍କର ବହୁତ ଅସୁବିଧା ହେଉଛି ଖାଇବାରେ, ଆଉ ସେଇଟା ହେଉଛି ଗରିବ ହସ୍ପିଟାଲ, ଆମ ଓଡ଼ିଶାରେ ଗରିବ ହସ୍ପିଟାଲ ସମସ୍ତେ କହିବା ଅନୁସାରେ। ତେଣୁ ମୁଁ ସରକାରଙ୍କୁ ନିବେଦନ କଲି, ମୋତେ ପରମିସନ୍ ଦିଆଯାଉ ସେଠି ଫ୍ରି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଆମେ ଭାତ, ଡାଲମା, ରୁଟି, ଭଜା ଏତିକି ଲେଖିକି ତାଙ୍କୁ ଦେଇଥିଲି। ଦେଲା ପରେ ଗଭର୍ଣ୍ଣମେଣ୍ଟ ଡ୍ୟୁ ପରମିସନ୍ ଦେଲେ। କଟକ ହସ୍ପିଟାଲରେ ସବୁ ଆରେଞ୍ଜ ହେଲା। 10th May, Akshaya Tritiya ଦିନ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଆମେ 1,60,000ରୁ ଅଧିକା ମିଲ୍ ଡିଷ୍ଟ୍ରିବ୍ୟୁସନ୍ ସେଠି କରିସାରିଲୁଣି। 500 ଲଞ୍ଚ, 500 ଡିନର୍ ଦିଆହେଉଛି ସେଠି। ଗରିବ ଆଟେଣ୍ଡାଣ୍ଟମାନଙ୍କୁ ଦେଉଛୁ। ଏଇ ଏବେ ଝଡ଼ ବାତ୍ୟା ସମୟରେ କଟକ ମେଡ଼ିକାଲର ଆଡ଼ମିନିଷ୍ଟ୍ରେସନ୍ ଅନ୍ ରିକ୍ୱେଷ୍ଟ ଆମେ ତାକୁ 200 ଲେଖା ଅଧିକା ବି ଦେଇଥିଲୁ। ତେଣୁ ଏବେ ସେଠି 1000, ଏଠି ଆମର ଆସୁଛି ଖାଇବା ବର୍ତ୍ତମାନ 350 ଲଞ୍ଚ, 350 ଡିନର୍, 700 ଆସୁଛି। କିନ୍ତୁ ଏଠି ଏତେ ଲୋକ ହେଉନାହାନ୍ତି। ଯେତେବେଳେ ଏକଠା ହେଇଯିବେ ନୂଆ କ୍ୟାମ୍ପସ୍ରେ, ଆମେ ଏଟାକୁ 400 ପର୍ଯ୍ୟନ୍ତ ବଢ଼େଇବୁ, 400ରୁ 500 ପର୍ଯ୍ୟନ୍ତ। ମୋର ଟାର୍ଗେଟ୍ ଅଛି ଦିନକୁ 2000 ମିଲ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ସୋ that ଗରିବ ଲୋକ ଖାଇବାକୁ ପାଇବେ ଠିକ୍ରେ।
କେତୋଟି ସାର୍ ଜିଲ୍ଲାରେ ଆପଣ ଏଇଟା କେତେ ନମ୍ବର ଜିଲ୍ଲାରେ?
ଏଇଟା ସେକେଣ୍ଡ, କଟକ ପରେ ଭଦ୍ରକ। ଯେହେତୁ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରେ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆରମ୍ଭ କଲି। ଏଇ ଦୁଇଟା ଆମେ କରୁଛୁ। ଆଉ ୟାର ଗୋଟେ mechanized kitchen certified by FSSAI, ଚଣ୍ଡିଖୋଲରେ ହ୍ୟୁଜ୍ କିଚେନ୍ ଏଷ୍ଟାବ୍ଲିଶ୍ କରୁଛୁ, ମେକାନାଇଜ୍ କିଚେନ୍, ଯେଉଁଥିରେ କି ପୁରା ହାଇଜେନିକ୍ ୱେରେ ଆଣ୍ଡ ପ୍ଲେନ୍ ଖାଇବା, ଯେଉଁମାନେ ରୋଗୀ ହେଲ୍ଦି ଖାଇବା ବନା ହେଇକି ହଟ୍ କେସ୍ରେ ଆସିକି ଏଠି ଗରମ ଗରମ ସର୍ଭ କରାହେଉଛି।
ଏ ଖାଦ୍ୟ ବଣ୍ଟନ କରିକି ଆପଣଙ୍କୁ କେତେ ଲାଗୁଛି ବା କ'ଣ କହିବେ ନିଜକୁ କେତେ?
ମୋତେ ଖୁସି ଲାଗୁଛି ଯେ ଭଗବାନ ମୋତେ ମିଡ଼ିୟମ୍ ଭାବିଲେ, ଥ୍ରୁ ମି ଲୋକମାନଙ୍କୁ ସାହାଯ୍ୟ ପାଇଁ। ମୁଁ କିଛି କରୁନି, ମୋ ମାଧ୍ୟମରେ ଭଗବାନ ଏଇଟା ଲୋକ, ସେତିକି ମୋର ମୋତେ ଭଗବାନ ଚୁଜ୍ କରିଛନ୍ତି ଯେ ମୋ ମାଧ୍ୟମରେ କରିବା ପାଇଁ, ସେତିକି ପାଇଁ ମୁଁ ବହୁତ ଖୁସି। ଆଉ ସବୁ ମୋର ଯେତେ ଟ୍ରଷ୍ଟି ମେମ୍ବର, ମୋର ଯେଉଁ ପିଲା କାମ କରୁଛନ୍ତି, ତାଙ୍କର ଡେଡିକେସନ୍ରେ ହେଉଛି। ଆଉ ଭଗବାନ ଯେଉଁ ଦେଇଛନ୍ତି, ଓନ୍ଲି ମୁଁ ଡାଇଭର୍ଟ କରୁଛି ସେ ପଇସା ଏ ଖର୍ଚ୍ଚ ପାଇଁ, କିନ୍ତୁ କ୍ରେଡ଼ିଟ୍ ଆକ୍ଚୁଆଲି ସେମାନଙ୍କୁ ଯିବ, ସେଇମାନେ ହିଁ କରୁଛନ୍ତି ସବୁକିଛି।